ମା, ବଡ଼ ଦେଇଙ୍କ ଫୋନ।
ହଁ, ଦେ।
ଆରେ, ସିଆଡୁ କୁଆଡେ ଦଉଛୁ? ମତେ ଦେ।
ତାଙ୍କୁ କହିବା ପାଇଁ ଦବାକୁ।
ଆରେ ରହ। ହଁ ଦେଇ, କହ।
ପିଇସି ହିସାବରେ ମୋର ଯେତିକି କର୍ତ୍ତବ୍ୟ କଲା ପରେ ବି ମୁଁ ରାଜାକୁ ବାଟକୁ ଆଣିପାରିଲିନି। ସେ କଲେଜ ନ ଯାଇ ଇଆଡ଼େ ସିଆଡ଼େ ଖଟି କରୁଛି, ନା ଘରେ ରହୁଛି ନା ପଢାପଢି କରୁଛି। ତମ ଜ୍ୱାଇଁ କହିବାରୁ ମୋ ଉପରେ ଭୀଷଣ ବିରକ୍ତ ହେଇ ରାଜା ସକାଳୁ କୁଆଡ଼େ ରାଗିକିରି ଘର ଛାଡ଼ି ପଳେଇଛି।
କୁଆଡେ ଯାଇନି ଦେଇ, କୁଆଡେ ଯାଇନି। ଏଇଠି ମା ହାତରୁ ଆଇଁଷ ଗେଫୁଛି। ତୁ ଜମା ବ୍ୟସ୍ତ ହନା। ବୁଝିଲ ଗଙ୍ଗା, ତମରି ପେଇ ଏ ଟୋକାଟା ତିନି ପାଞ୍ଜିରୁ ଗଲା।
ବାବୁ, ସେଇଟା ଚାରି ପାଞ୍ଜି।
ଆରେ, ଗୋଟାଏ ପାଞ୍ଜି କମିଗଲା ତ ତୋର କଣଟା ଗଲା? ହେଁ? ଓ ସ୍ନେହମୟୀ ଜନନୀ, ଅନେଇଛ କଣ? ତମ ପୁଅ ଦ୍ୱାରା ଆଉ କିଛି ହବନି। ସିଏ ପାଠ ପଢି ପଢି ଥକି ଗଲାଣି।
ଗୋଟେ ଗ୍ଲାସ ଗ୍ଲୁକୋଜ ପାଣି ଦେଇ ଦଉଛ।
ଆଗ ତୁ ପି, ଆଉ ତୋ ମାକୁ କହ ତାକୁ କୋଳରେ ଧରିକି ଧୋ ଧୋବାୟା ଗୀତ ଗାଇକି ତାକୁ ଶୁଆଇ ଦବ।
ହଁ, ରାଗନି ବାପା, ରାଗନି, ତମେ ରାଗିଲେ ଭଲ ଲାଗେନି। ହଁ, ରାଗନି ବାପା, ରାଗନି, ତମେ ରାଗିଲେ ଭଲ ଲାଗେନି। ତମେ ପିତା, ତମେ ମାତା, ତମେ ମୋର ଅନ୍ନଦାତା।
ତମେ ମୋ ଭାଗ୍ୟ ବିଧାତା, ତମେ ମୋ ଭାଗ୍ୟ ବିଧାତା, ରାଗନି ଆଉ ରାଗନି, ତମେ ରାଗିଲେ ଭଲ ଲାଗେନି।
ଓ, ତମ ମା ପୁଅ ଦିଟାଙ୍କ ଗୀତ ଶୁଣି ଶୁଣିକି ମୁଁ ପାଗଳା ହେଇଯିବି। ହେ ହେ ପ୍ରଭୁ, ମତେ ବଞ୍ଚା।
ଆରେ, ଇଏ କଣ?
ଏ ବୋହି ପଡ଼ୁଛି ମୋର।
ସେମିତି ନୁହଁ। ଶୁଣ, ଭଲ କି ମନ ଦେଇ ଶୁଣ।
ହଁ, ଏମିତି ଆଜ୍ଞା। ଆରେ, ମୋର ତ କଣ ଭୁଲ ହଉଛି ମୁଁ ତ ଜାଣିପାରୁନାହିଁ। ତୁମେ ମତେ କହିଲ ସା, ମୁଁ ତ ଗାଉଛି ସେଇ ସା ସା।
ହେ, ସେମିତି ନୁହଁ।
ଆଉ?
ଟିକେ ତଳୁକୁ।
ଓହୋ, ତଳକୁ।
ଆରେ, ତମେ ତଳେ କଣ କରୁଛ? ଉପରକୁ ଆସ।
ବଡ଼ ଅଦ୍ଭୁତ ଲୋକ ତମେ।
ମଣିଷକୁ ପାଗଳ
ମତେ କହିଲ ତଳକୁ ଯା, ମୁଁ କହୁଛି ଉପରକୁ ଆସ।
ଆରେ ମଦନ ଭାଇ, ତଳୁକୁ ମାନେ ସୁର, ସୁର ତଳୁକୁ।
ହେଁ? ଓ, ସୁର ତଳକୁ। ଏଠା ବୁଝିଗଲି। ବଜା ବଜା ବଜା।
ହେଇ ଦେଖ।
ସା ସା ହଉଛି ନା ନାଇଁ? ହଁ, ତଳକୁ ଯାଉଛି ନା ନାଇଁ? ସା।
ସା ନୁହଁରେ, ଯା।
ଆ? ସା ପରେ ଏକାଥରେ କଣ ଯା?
ହଁ।
ଆ? ଆ?
ଆରେ, ମୋ ଘରେ ଏଠି କି ତାମସା ଚାଲିଛି? ପ୍ରଥମେ ମା, ତାପରେ ପୁଅ, ଶେଷରେ ତୁ ଅଭାଗା ସା କଲୁଣି ଆଁ?
ବାବୁ, ଆପଣ ମୋ କଥା ବୁଝୁନାହାନ୍ତି। ବାବୁ ଶୁଣନ୍ତୁ, ବର୍ତ୍ତମାନ ଛେନା ବାବା ଭଲ ଚାଲୁନି। ମୁଁ ଭାବୁଛି ଗୋଟେ କାମ କହନ୍ତେ, ମା ତ ଭଲ ଗୀତ ଗାଉଛନ୍ତି, ପୁଅ ବି ଭଲ ଗୀତ ଗାଉଛନ୍ତି, ଆଉ ମୁଁ ବି ଟିକେ ଟିକେ ଶିଖିଲି। ଗୋଟେ ମେଲୋଡି ପାର୍ଟି କରିବା। ଆପଣ ତା ଦେହରେ ମ୍ୟାନେଜର ରହିବେ। ପାର୍ଟି ନାଁ ଦେଇଦେବା ଭାଗମତ ମେଲୋଡି ପାର୍ଟି, ବଢ଼ିଆ ଚାଲିବ।
ଚାହୁଁଥିଲି ଡେଣା ଯୋଡ଼ି ଉଡ଼ିବାକୁ ଆକାଶରେ, କିଏ ଆସି ଅଦିନରେ ଡେଣା ମୋର ଦେଲା କାଟି। ବାହାରିଥିଲି ମୁଁ ଦିନେ ଛୁଇଁବାକୁ ଆକାଶକୁ, ଜୀବନଟା ହେଇଗଲା ମାଟି ଖାଲି ମାଟି। ଜୀବନଟା ହେଇଗଲା ମାଟି ଖାଲି ମାଟି।
ଏଇ, ବନ୍ଦ କର ଏ ଗୀତ ସବୁ। ଏ ଗୀତ ଶୁଣିଲେ ନା ମୋ ହାଡ଼ରେ ନିଆଁ ଲାଗିଯାଏ। ଦେଖ ରାଜା, ଯାହା ହବାର ହେଲା। ଏ ଗୀତ ଫିତ ଧନ୍ଦା ଛାଡ଼ିକି ଆଜିଠୁ ତୁ ଆମ ଛେନା ସପ୍ଲାଇ କରିବୁ।
ମୁଁ ଛେନା ସପ୍ଲାଇ କରିବି?
ମୋ ପୁଅ ଛେନା ସପ୍ଲାଇ କରିବ?
ଆଉ କଣ ସୁନା ସପ୍ଲାଇ କରିବ?
ବାବୁ, ରାଜା ଭାଇ କଣ ଏ କାମ ଏକୁଟିଆ ପାଇବେ?
ହେଁ?
ସିଏ ତ କାହାକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। କିଏ ଓଜନରେ ଠକିଦବ, କିଏ ରେଟ୍ରେ ଠକିଦବ। ସିଏ କାମ ପାଇବେ ନାହିଁ। ତାଙ୍କ ମୋ ସାଙ୍ଗ ହେଇକି ଯିବୁ, ଏକାଥରେ ସବୁ କାମ ସେଟ୍ ସାଟ୍ କରିଦେବୁ।
ଏଇ, ଇଆଡ଼େ ସିଆଡ଼େ ଜମା ମୁଣ୍ଡ ପୁରାନି। ତୋର ଯାହା କାମ ତୁ ସେଇଆ କର। ଶୁଣ ରାଜା, ତୁ ଛେନା ନେଇକି ଯିବୁ, କୋଉଠିକି କୋଉଠିକି ଯିବୁ, କେତେ କେତେ ଛେନା ଦବୁ, କେତେ କେତେ ପଇସା ଆଣିବୁ, ସେ କଥା ମୁଁ ତତେ କହିଦେବି। ମନ ଦେଇକି କାମ କରିବୁ। ଆଉ ଯଦି ଟିକେ ଅଗଲ ଚଗଲ କରିଛୁ, ତାପରେ ମତେ ଚିହ୍ନିବୁ।
ବଡ଼ ଦେଇଙ୍କ ଫୋନ।
ହଁ, ଦେ।
ଆରେ, ସିଆଡୁ କୁଆଡେ ଦଉଛୁ? ମତେ ଦେ।
ତାଙ୍କୁ କହିବା ପାଇଁ ଦବାକୁ।
ଆରେ ରହ। ହଁ ଦେଇ, କହ।
ପିଇସି ହିସାବରେ ମୋର ଯେତିକି କର୍ତ୍ତବ୍ୟ କଲା ପରେ ବି ମୁଁ ରାଜାକୁ ବାଟକୁ ଆଣିପାରିଲିନି। ସେ କଲେଜ ନ ଯାଇ ଇଆଡ଼େ ସିଆଡ଼େ ଖଟି କରୁଛି, ନା ଘରେ ରହୁଛି ନା ପଢାପଢି କରୁଛି। ତମ ଜ୍ୱାଇଁ କହିବାରୁ ମୋ ଉପରେ ଭୀଷଣ ବିରକ୍ତ ହେଇ ରାଜା ସକାଳୁ କୁଆଡ଼େ ରାଗିକିରି ଘର ଛାଡି ପଳେଇଛି।
କୁଆଡେ ଯାଇନି ଦେଇ, କୁଆଡେ ଯାଇନି। ଏଇଠି ମା ହାତରୁ ଆଇଁଷ ଗେଫୁଛି। ତୁ ଜମା ବ୍ୟସ୍ତ ହନା। ବୁଝିଲ ଗଙ୍ଗା, ତମରି ପେଇ ଏ ଟୋକାଟା ତିନି ପାଞ୍ଜିରୁ ଗଲା।
ବାବୁ, ସେଇଟା ଚାରି ପାଞ୍ଜି।
ଆରେ, ଗୋଟାଏ ପାଞ୍ଜି କମିଗଲା ତ ତୋର କଣଟା ଗଲା? ହେଁ? ଓ ସ୍ନେହମୟୀ ଜନନୀ, ଅନେଇଛ କଣ? ତମ ପୁଅ ଦ୍ୱାରା ଆଉ କିଛି ହବନି। ସିଏ ପାଠ ପଢି ପଢି ଥକି ଗଲାଣି।
ଗୋଟେ ଗ୍ଲାସ ଗ୍ଲୁକୋଜ ପାଣି ଦେଇ ଦଉଛ।
ଆଗ ତୁ ପି, ଆଉ ତୋ ମାକୁ କହ ତାକୁ କୋଳରେ ଧରିକି ଧୋ ଧୋବାୟା ଗୀତ ଗାଇକି ତାକୁ ଶୁଆଇ ଦବ।
ହଁ, ରାଗନି ବାପା, ରାଗନି, ତମେ ରାଗିଲେ ଭଲ ଲାଗେନି। ହଁ, ରାଗନି ବାପା, ରାଗନି, ତମେ ରାଗିଲେ ଭଲ ଲାଗେନି। ତମେ ପିତା, ତମେ ମାତା, ତମେ ମୋର ଅନ୍ନଦାତା।
ତମେ ମୋ ଭାଗ୍ୟ ବିଧାତା, ତମେ ମୋ ଭାଗ୍ୟ ବିଧାତା, ରାଗନି ଆଉ ରାଗନି, ତମେ ରାଗିଲେ ଭଲ ଲାଗେନି।
ଓ, ତମ ମା ପୁଅ ଦିଟାଙ୍କ ଗୀତ ଶୁଣି ଶୁଣିକି ମୁଁ ପାଗଳା ହେଇଯିବି। ହେ ହେ ପ୍ରଭୁ, ମତେ ବଞ୍ଚା।
ଆରେ, ଇଏ କଣ?
ଏ ବହି ପଡୁଛି ମୋର।
ସେମିତି ନୁହଁ, ଶୁଣ, ଭଲ କି ମନ ଦେଇ ଶୁଣ।
ହଁ, ଏମିତି ଆଜ୍ଞା। ଆରେ, ମୋର ତ କଣ ଭୁଲ ହଉଛି ମୁଁ ତ ଜାଣିପାରୁନାହିଁ। ତୁମେ ମତେ କହିଲ ସା, ମୁଁ ତ ଗାଉଛି ସେଇ ସା ସା।
ହେ, ସେମିତି ନୁହଁ।
ଆଉ?
ଟିକେ ତଳୁକୁ।
ଓହୋ, ତଳକୁ।
ଆରେ, ତମେ ତଳେ କଣ କରୁଛ? ଉପରକୁ ଆସ।
ବଡ଼ ଅଦ୍ଭୁତ ଲୋକ ତମେ।
ମଣିଷକୁ ପାଗଳ
ମତେ କହିଲ ତଳକୁ ଯା, ମୁଁ କହୁଛି ଉପରକୁ ଆସ।
ଆରେ ମଦନ ଭାଇ, ତଳୁକୁ ମାନେ ସୁର, ସୁର ତଳୁକୁ।
ହେଁ? ଓ, ସୁଅ ତଳକୁ। ଏଠା ବୁଝିଗଲି। ବଜା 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 ବଜା।
ହେଇ ଦେଖ।
ସା ସା ହଉଛି ନା ନାଇଁ? ହଁ, ତଳକୁ ଯାଉଛି ନା ନାଇଁ? ସା।
ସା ନୁହଁରେ, ଯା।
ଆ? ସା ପରେ ଏକାଥରେ କଣ ଯା?
ହଁ।
ଆ ଆ।
ଆରେ, ମୋ ଘରେ ଏଠି କି ତାମସା ଚାଲିଛି? ଏଁ, ପ୍ରଥମେ ମା, ତାପରେ ପୁଅ, ଶେଷରେ ତୁ ଅଭାଗା ସା କଲୁଣି, ଏଁ?
ବାବୁ, ଆପଣ ମୋ କଥା ବୁଝୁନାହାନ୍ତି। ବାବୁ ଶୁଣନ୍ତୁ, ବର୍ତ୍ତମାନ ଛେନା ବାବା ଭଲ ଚାଲୁନି। ମୁଁ ଭାବୁଛି ଗୋଟେ କାମ କରନ୍ତେ। ମା ତ ଭଲ ଗୀତ ଗାଉଛନ୍ତି, ପୁଅ ବି ଭଲ ଗୀତ ଗାଉଛନ୍ତି, ଆଉ ମୁଁ ବି ଟିକେ ଟିକେ ଶିଖିଲି। ଗୋଟେ ମେଲୋଡି ପାର୍ଟି କରିବା। ଆପଣ ତା ଦେହରେ ମ୍ୟାନେଜର ରହିବେ। ପାର୍ଟି ନାଁ ଦେଇଦେବା ଭାଗମତ ମେଲୋଡି ପାର୍ଟି। ବଢ଼ିଆ ଚାଲିବ।